ସମଲେଇ। ଜୟ ମା ସମଲେଇ, ଜୟ କୋଶଲ। ଜୟ କୋଶଲ। ଆମେ ସମଲେଇ ଗୁଡ଼ିକୁ ବାହାରିଲୁନ ଇହାଦେ ଆମର ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଲାଗି ବୋଲିକରି। ଆଶା କରୁଛୁ ଆପଣମାନେ ବହୁତ ମାତ୍ରାରେ ସହଯୋଗ ଦେବେ, ସହଯୋଗ କରିବେ। ଯଦି ମା ମାଟି ଲାଗି ବୋଲି ଆମର ହକ୍ ଲାଗି ଆମେ ଲଢୁଛୁ, ଆମେ 120 କିଲୋମିଟର ଛାଡ଼ି କରି ମୁଇଁ ମୋର ଛୁଆକେ ଧରିକରି ଆସି ପାରୁଛେ ବୋଲେ ଆପଣମାନେ ଘରେ କାଁ କରି ବସିକରି ଅଛନ୍? ମୋର ଭାଇମାନେ ନିଜର ମା ମାଟି ଲାଗି ବାହାରୁ। ହେତ୍କି ଯଦି ନାଇଁ କରିପାରବେ ବୋଲେ ଆଜ୍ ନାଇଁ କରୁ ତ କେବେ କରି ନାଇଁ ପାରୁ। ଜୟ କୋଶଲ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆମର ଭାଷାକେ ସରକାରୀ ମାନ୍ୟତା ଦିଆଯାଉ।
ଦିଆଯାଉ, ଦିଆଯାଉ।
ଆମେ ଜନ୍ମ ହେଇକରି ଯେ ଭାଷା ଶୁଣିଛୁ, ସେ ଭାଷାକେ ସରକାରୀ ମାନ୍ୟତା ଦିଆଯାଉ।
ଦିଆଯାଉ, ଦିଆଯାଉ।
ଜୟ କୋଶଲ।
ଜୟ କୋଶଲ।
ଆଜି ନାଇଁ ତ କେବେ ନାଇଁ।
କେବେ ନାଇଁ, କେବେ ନାଇଁ।
ମା ମାଟି ଭାଇମାନେ ଘର ଭିତରେ ନା ରହୁନ୍, ବାହାରି କରି ଆସୁନ୍, କୋଶଲ ମାଟି ଲାଗି ଲଢୁନ୍। ମୋର୍ ଗୁହାନ ରଖିକି ସ୍ୱୀକାର କରୁନ୍, ଘରୁ ବାହାରୁନ୍। ଇଟା ଗୁଟେ ଇମୋସନ ଜୁଡ଼ିଛେ ଆମର ମାନଙ୍କର ସାଙ୍ଗେ। ମୁଇଁ କାଁ କରି ଆସିଛେ 120 କିଲୋମିଟର ପାର କରି କରି, ମୋର୍ ମା, ଘାସ, ଘର ସବୁ ଛାଡ଼ି କରି। ଆପଣମାନେ ବାହାରୁନ୍, ଘର ଭିତରେ ନା ରହୁନ୍। ଆମର ରାଜ୍ୟ ଗଠନ କରିବା, କୋଶଲ ରାଜ୍ୟ ଗଠନ କରିବା। ଆମେ ତ କୋଶଲ ରାଜ୍ୟ ବୋଲେ ନାଇଁ ଜାନବାର୍, ଆମର ଭଞ୍ଜା ବୋଲେ ନାଇଁ ଜାନବାର୍। ଆମେ ବଡ଼ ବଡ଼ ନାଇଁ କରୁ, ଆମେ ଆମର ସଂସ୍କୃତି ଧରିକରି କର୍ମା। ଜୟ କୋଶଲ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ। ଜୟ କୋଶଲ।
କଣା ମଣା ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କଣା ମଣା ନାଇଁ ଚଲେ। କୋଶଲାଞ୍ଚଳରେ କଣା ମଣା ନାଇଁ ଚଲେ। କୋଶଲାଞ୍ଚଳରେ କଣା ମଣା ବନ୍ଦ କର।
ବନ୍ଦ କର, ବନ୍ଦ କର।
भारत माता की जय! भारत माता की! ଇନକିଲାବ! ଇନକିଲାବ! ଜୟ ଯବାନ! ଜୟ କିଷାନ! ଜୟ ଯବାନ! ଜୟ କିଷାନ! ସମ୍ବଲପୁରୀ ଭାଷା ସରକାରୀ ମାନ୍ୟତା ଆମର ଦାବି। ଆମର ହକ୍, ଆମର ହକ୍। ସମ୍ବଲପୁରୀ ଭାଷା ସରକାରୀ ମାନ୍ୟତା ଆମର ଦାବି। ଆମର ହକ୍, ଆମର ହକ୍। ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ କୋଶଲ! ଭାରତ ମାତା କି ଜୟ! ସମ୍ବଲପୁରୀ ଭାଷା ସାମ୍ବିଧାନିକ ସ୍ୱୀକୃତି। ହ୍ୟାଲୋ, ହ୍ୟାଲୋ। ସମ୍ବଲପୁରୀ ଭାଷାକେ ରାଜ୍ୟ ସରକାରଙ୍କର ଅନ୍ୟତମ ରାଜଭାଷା କରବା, ସମ୍ବଲପୁରୀ ଭାଷାରେ ପାଠ ପଢ଼ା କରବା, ଅନ୍ତତଃ ପକ୍ଷେ ପ୍ରାଥମିକ ଶିକ୍ଷା ତକ୍। ସମ୍ବଲପୁରୀ ଭାଷା ପ୍ରଚାର ପ୍ରସାର, ସମ୍ବଲପୁରୀ ଭାଷାର ବ୍ୟବହାର, ସମ୍ବଲପୁରୀ ଭାଷାକେ ଅନ୍ତତଃ ପକ୍ଷେ ପ୍ରାଥମିକ ସ୍କୁଲର ପାଠ୍ୟପୁସ୍ତକର ମାଧ୍ୟମ କରବା, ସମ୍ବଲପୁରୀ ଭାଷାକେ ରାଜ୍ୟ ସରକାରଙ୍କର ରାଜଭାଷା କରବା, ସମ୍ବଲପୁରୀ ଭାଷାକେ କେନ୍ଦ୍ର ସରକାରଙ୍କର ଅଷ୍ଟମ ସୂଚୀରେ ସ୍ଥାନ ଦେବାର, ଏଇ ଦାବି ନେଇକରି ଏଇ ଯାତ୍ରା, ସମ୍ବଲପୁରୀ ଭାଷା ଲାଗି ଯାତ୍ରା। ସମ୍ବଲପୁରୀ ଭାଷାକେ ସ୍ୱାଭିମାନ ରଖୁନ୍। ଆଉ ଯେତେ ଭାଷା ପାରୁଛନ୍ ଶିଖୁନ୍, ପହଲା ନିଜର ଭାଷାର ମହତ୍ଵ ରଖୁନ୍। ଆଉ ଯେତେ ଭାଷା ପାରୁଛନ୍ ଶିଖୁନ୍, ପହଲା ନିଜର ମାତୃଭାଷାର ମହତ୍ଵ ରଖୁନ୍। ବନ୍ଧୁଗଣ, ନିଜର ମାତୃଭାଷା ସମ୍ବଲପୁରୀର ସ୍ୱାଭିମାନ ଲାଗି ଯାତ୍ରା, ସମ୍ବଲପୁରୀ ଭାଷାର ସରକାରୀ ମାନ୍ୟତା, ସମ୍ବଲପୁରୀ ଭାଷାର ସାମ୍ବିଧାନିକ ମାନ୍ୟତା ଲାଗି ଯାତ୍ରା। ଆର୍ ଯେତେ ଭାଷା ପାରୁଛନ୍ ଶିଖୁନ୍, ବାକି ପହଲା
ଦାଦନ ଖଟି ନାଇଁ ଯାଉଁ, ଆମେ ଇନୁ କମେଇ ଖାଇମା, ତ ଆପଣମାନେ ବାହାରି ଆସୁନ୍ ଘର ଭିତରୁ। ଆମେ ଯଦି ଆମର ଛୁଆ ପିଲା ଧରିକରି ବାହାରି ଆସି ପାରୁଛୁ, ତ ଆପଣ ଘର ଭିତରେ କାଣା କରୁଛନ୍? ଆସୁନ୍, ମୁଇଁ ଏତ୍କି ଅନୁରୋଧ କରମି, ନିୟତା ରହେଲା। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
हो गया।
ନରସିଂହନାଥନୁ ଷ୍ଟାର୍ଟ ହେଇଛେ। ଖାଲି ଆମର ସମ୍ବଲପୁରୀ ଭାଷା ବୋଲିକରି ନୁହେଁ, ଆମର ସବୁ କ୍ଷେତ୍ରରେ ଆମର ସରକାର ଅବହେଳା କରିକି ଆସୁଛେ। ଚାକିରି କ୍ଷେତ୍ରରେ ହଉ, ବେକାରୀ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ। ବାଧ୍ୟ ହେଇକି ଆମେ ରାସ୍ତାକେ ଉଠିବାର୍ ଲାଗି ଆମେ ବାଧ୍ୟ ହଉଛୁ। ଆମର ଭାଷାକେ ଅବହେଳା କରାଯାଉଛେ, ଆମର ଭାଷାକେ ଖରାପ ଭାଷାରେ ଗାଳି ଗୁଲଜ ଦିଆ ହଉଛେ। ଆମର ଭାଷା ଯେହେତୁ ପଦ୍ମଶ୍ରୀ ଉପାଧି ପାଇସାରିଲାନ, ଆମେ ଆମର ଭାଷାକେ ଗାଲି ଦେଲେ ଆମେ କାଁ ହେଲେ ସହମୁ? ଆମେ କାଁ ହେଲେ ସହମୁ? ଆମେ ବିଲକୁଲ ସହବାର ନାଇନ। ଆମେ ସବୁ ହେଥିର୍ଲାଗି ଆଗକେ ଆଉଛୁ କି ଆମର ସବୁ ପଶ୍ଚିମ ଓଡ଼ିଶାର ଡେଭଲପ ହଉ, ଆମର ଭାଇମାନେ ବେକାରୀ ନା ହଉ।
ବହୁତ ଖୁସିର କଥାଟେ ଇନୁ ଅଛି ଯେ ଆମର ବହେନ ମାନେ ଆମର ସାଙ୍ଗେ ଅଛନ୍, ମା ବହେନ ମାନେ। ଆଉ ମୁଇଁ ଏତ୍କି ଜାଗା ବୁଲନୁ ଆମେ ନିକି ଆଉ ମୁଇଁ, କିନ୍ତୁ ଇ ପ୍ରକାର ଆମକୁ ଆମେ ନାଇଁ ଦେଖି କି ମା ବହେନ ମାନେ ଘରୁ ବାହାରିଛନ୍। ମୁଇଁ ଝାରସୁଗୁଡ଼ା ମାଟିକେ ଜୁହାର କରମି, ଝାରସୁଗୁଡ଼ା ମାଟି ଲାଗି ଆଉ ତାଙ୍କର ଅବଦାନ ଲାଗି, ଆମର କୋଶଲ ମାଟି ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
କଣ ମନ ଇନୁ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଜୟ ଜଲବା, ଜୟ ଜଲବା।
ଜୟ ଜଲବା, ଜୟ ଜଲବା। ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
22 ତାରିଖନୁ ଆମର ଏଇ ଯେନ୍ ଯାତ୍ରା ଚାଲିଛେ, ଆମର ଭାଷା, ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ, ମାନେ ଆମର ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କରବାର୍ ଲାଗି ସରକାରକୁ ଅନୁରୋଧ କରବାର୍ ଲାଗି ଆମେ ଏଇଟା ଗାଁ ଗାଁ, ସହର ସହର, ପୁରା ପଶ୍ଚିମ ଓଡ଼ିଶାରେ ବୁଲବାର୍ ଲାଗି ବାହାରିଥିଲୁ, ଯାତ୍ରା କରୁଥିଲୁ। ଆଉ ଆଜି ଆମର ଲାଷ୍ଟ ଡେ, ଝାରସୁଗୁଡ଼ାରେ ପହଞ୍ଚିଲୁ, ବରଗଡ଼ରେ ଏଇଟା ଶେଷ ହେବ।
ତ ଆଜ୍ଞା,
ଆଜି ଲାଷ୍ଟ ଡେ ଅନୁସାରେ ଯେନ୍ ଆମର ଏକ୍ସପିରିଏନ୍ସ ହେ, ଏଟା ମୁଇଁ କହବାର୍କେ ଚାହୁଁଛେ ଯେ ଆମର ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କର ଭାଷା ପ୍ରୀତି ବହୁତ ଅଛି। ସମସ୍ତେ ଏଛେନ୍ ଜାଗି ଯାଇଛନ୍। ମତେ ଲାଗୁଛେ ନିଶ୍ଚିତ ଭାବରେ ସରକାର ବହୁତ ଜଲ୍ଦି କଥାଟା, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଶୁଣବେ ଆଉ ଏଟାକେ ସେକେଣ୍ଡ ଲାଙ୍ଗୁଏଜ, ଆମର ଓଡ଼ିଶାର ଅଫିସିଆଲ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ସ୍ୱୀକୃତି ଦେବେ।
ଆପଣଙ୍କୁ କାଣା ଲାଗୁଛି, ଆନ୍ଦୋଳନ ପରେ କାଣା ସରକାର ମାନ୍ୟତା ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଭାଷାଟା ଲୋକମାନଙ୍କର, ସରକାର ତାକେ ମାନ୍ୟତା ଜରୁର ଦେବେ। ଏଥିଲାଗି ଦେବେ ଯେ ସମସ୍ତେ ଚାହୁଁଛନ୍ ଏ କଥା। ଆଗରୁ ଲାଗୁଥିଲା ଯେ କିଛି ବୁଦ୍ଧିଜୀବୀ ଚାହୁଁଛନ୍ ବୋଲିକିରି, because ବର୍ତ୍ତମାନ ସମୟରେ ସମସ୍ତଙ୍କୁ ରାସ୍ତାକେ ଆସବାର୍କେ ପଡ଼ବା। ଖାଲି ଗୋଟେ ଜାଗାରେ ବସିକିରି ଲେଖି ଦେଇକିରି, ପେପରରେ ବାହାର କରିଦେଇକିରି, ଦୁଇଟା ଫଟୋ ଉଠେଇ ଦେଇକିରି ଗୋଟେ ମିଟିଂଟେ କରେଇଦେଲେ ସରକାର ନାଇଁ ଶୁନ। ସେଟା ସରିଗଲାନ, ସେ ଟାଇମ୍ ବି ସରିଗଲାନ। ବର୍ତ୍ତମାନ ଟାଇମ୍ ହଉଛି ସୋସିଆଲ ମିଡ଼ିଆର। ମୁଇଁ କହିବି ବହୁତ ଭିଡ଼ ଥିଲା, ସୋସିଆଲ ମିଡ଼ିଆରେ ସବେ ଦେଖିଥିଲେ, 10 ଜଣ ଥିଲେ, ବୁଝିପାରୁଛନ୍ ତ? ଏଟା କିଏ କାହାକେ ଆମେ ଠକି ନାଇଁ ପାରୁ। ସେଥିରେ ତ ସମସ୍ତେ ପଇସା ଦେଇକିରି ଭିଡ଼ ଜମାସନ୍, ଜମାସନ୍ କି? ଦେଖ, ଆମର ଇନୁ ଆମେ ପଇସା ଦେଇକିରି ଭିଡ଼ ନାଇଁ ଜମି। ଯେନୁ ବି ଆମେ ଯାଉଛୁ, ଯେନୁ ବି ସ୍ୱାଗତ କରୁଛନ୍। ଆପଣମାନେ କାଲି ଦେଖିଥିବେ ବରଗଡ଼ରେ, ମାନେ ଅସମ୍ଭବ ଥିଲା, ମାନେ ମତେ ତ ବିଶ୍ୱାସ ନାଇଁ ଲାଗବାର ଯେ ଏନ୍ତା କେତେ ରେସ୍ପନ୍ସ ମିଳିଲା। ଆଜି ଝାରସୁଗୁଡ଼ାରେ ବି ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ତ ବିନା ସ୍ପନ୍ସରସିପ୍ରେ ଯେତେବେଳେ ଏନ୍ତା ପ୍ରୋଗ୍ରାମ ମାନେ ସକ୍ସେସ୍ ହେସି, ସେତେବେଳେ ସରକାର ଜାନି ପକାନ୍ତି ଯେ ଲୋକମାନେ କାଣା ଚାହୁଁଛନ୍। ଆଉ ଲୋକମାନେ ଏଇଟା ହିଁ ଚାହୁଁଛନ୍, ଆମର ଭାଷାକେ। ଆଉ ଏବେ ନାଇଁ ତ କେବେ ନାଇଁ।
ଆଜ୍ଞା, ବହୁତ ଆଜ୍ଞା, ସମ୍ବଲପୁରରେ ଭାଷା ସଂସ୍କୃତି ଯାତ୍ରାକେ ବିରୋଧ କରବା ଲାଗି କିଛି ଲୋକ କହୁଥିଲେ, ତାକୁ କାଣା କହିବେ?
ଜୟ ଜୟ କୋଶଲ।
ମୁଁ ତ ନାଇଁ ଜାନି କିଏ କହୁଥିଲେ କି କାଣା କହୁଥିଲେ, କିନ୍ତୁ ହେନ୍ତା କିଛି ମୁଇଁ ତ ଶୁଣବାର୍କେ ନାଇଁ ପାଇ କି ସମ୍ବଲପୁରୀ କି ବିରୋଧ କରୁଥିଲା କି କାଣା। ଆମକୁ ସମ୍ବଲପୁରୀ ଭାଷା କି ସମ୍ବଲପୁରରେ କାଇଁ ବିରୋଧ କରିବେ? ଅସମ୍ଭବ କଥା ହେ। ମାନେ ସମ୍ବଲପୁରୀ ଭାଷାକେ ସମ୍ବଲପୁରରେ କେବେ ବି ବିରୋଧ ନାଇଁ କରନ୍, କେନ୍ସିନୁ ବିରୋଧ ନାଇଁ କରନ୍।
ସମ୍ବଲପୁରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବଲପୁରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।